ପ୍ରେମରେ ଏ ୫ଟି କାମ ଆପଣଙ୍କୁ କରିବା ଦରକାର। ରିଲେସନସିପ୍ ଗଢ଼ିବା ଯେତିକି ସହଜ, ସେଥିରେ ସଫଳ ହେବା ଓ ତାକୁ ନିଭାଇବା ବହୁତ କଷ୍ଟ। ବେଳେବେଳେ କ'ଣ ହୁଏ ନା, ଛୋଟ ଛୋଟ ଭୁଲ ପାଇଁ ଆମ ସମ୍ପର୍କ ତୁଟିଯାଏ। ଦେଖାଯାଇଛି ଯେ ପୁଅମାନଙ୍କ ଦ୍ୱାରା ହିଁ ଅଧିକାଂଶ ସମ୍ପର୍କ ତୁଟିଥାଏ। ଝିଅମାନଙ୍କ ଦ୍ୱାରା ବି ରିଲେସନସିପ୍ ତୁଟେ, କିନ୍ତୁ ବହୁତ କମ୍। ଆପଣ ଯଦି କାହା ରିଲେସନସିପ୍ରେ ଅଛନ୍ତି, ତାକୁ ସବୁଦିନ ପାଇଁ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏ ୫ଟି କାମ କରିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପଏଣ୍ଟରେ ଆସୁଛି ଟାଇମ୍। ଆପଣ ଯେତେ ବ୍ୟସ୍ତରେ ଥିଲେ ବି ପାର୍ଟନରର ଫୋନ୍ ଉଠାଇ ତା ସହିତ କେତେବେଳେ କଥା ହୋଇପାରିବେ, ତାକୁ କେତେବେଳେ ଟାଇମ୍ ଦେବେ ଜଣାଇବାକୁ ପଡ଼ିବ। ଦିନଯାକ ଯେତେ ବ୍ୟସ୍ତରେ ରୁହନ୍ତୁ, ଯାହା ବି କରନ୍ତୁ, ରାତିରେ କିନ୍ତୁ ଶୋଇବା ପୂର୍ବରୁ 30 ମିନିଟ୍ ପାଇଁ ହେଲେ ବି ପାର୍ଟନର ସହିତ କଥା ହେବାକୁ ପଡ଼ିବ। କାମ ଭିତରେ କେତେବେଳେ ବି ଟାଇମ୍ ବାହାର କରି ତା ସହିତ ଯୋଗାଯୋଗ ରଖିବାକୁ ପଡ଼ିବ। ତା ଭଲ ମନ୍ଦ ବୁଝନ୍ତୁ, ତା ସହିତ କଥା ହୋଇ ପାରୁନାହାନ୍ତି ବୋଲି ନିଜର ମଜବୁରି ଜଣାନ୍ତୁ। ନିଜ ପାର୍ଟନର ପାଇଁ ଯାହା ପାଖରେ ସମୟ ନଥାଏ, ତା ରିଲେସନସିପ୍ ବେଶୀ ଦିନ ତିଷ୍ଠି ପାରେନି। ସେଥିପାଇଁ ପାର୍ଟନରକୁ ଟାଇମ୍ ଦେବା ଦରକାର। ପଏଣ୍ଟ ନମ୍ବର 2, ରେଷ୍ଟ୍ରିକ୍ସନ ଲଗାଇବା। ରିଲେସନସିପରେ ଆଜାଦି ନ ମିଳିଲେ ସମ୍ପର୍କ ବେଶୀ ଦିନ ଚାଲିପାରେନି। ଆପଣ ଟିକେ ଟିକେ କଥାରେ ନିଜ ପାର୍ଟନର ଉପରେ ସନ୍ଦେହ କରନ୍ତି, ତା ଉପରେ ରେଷ୍ଟ୍ରିକ୍ସନ ଲଗାନ୍ତି। କାହା ସହିତ କଥା ହେବା ତ ଦୂରର କଥା, କାହାକୁ ଚାହିଁଦେଲେ ବି ଝଗଡ଼ା କରିବା ଆରମ୍ଭ କରିଦିଅନ୍ତି। ଫୋନ୍ ସୁଇଚ୍ ଅଫ୍ ହେଲେ, ୱେଟିଂ ଆସିଲେ କିମ୍ବା କାହା ସହିତ କଥା ହେଲେ ବି ନିଜ ପଟରୁ ଝଗଡ଼ା କରି ତାକୁ ବ୍ଲକ୍ କରନ୍ତି। ଏତେ ରେଷ୍ଟ୍ରିକ୍ସନ ଭିତରେ ପାର୍ଟନର ଅଣନିଶ୍ୱାସୀ ହୋଇଯାଏ। ଏମିତି ହେଲେ କ'ଣ ହୁଏ ନା, ପାର୍ଟନର ତା ମର୍ଜିରେ କିଛି ବି କରିପାରିବନି। ଆପଣଙ୍କୁ ଜାଣିବା ଦରକାର, ଏତେ ରେଷ୍ଟ୍ରିକ୍ସନ ଭିତରେ ରହିବାକୁ କେହି ବି ପସନ୍ଦ କରିବେନି। ପଏଣ୍ଟ ନମ୍ବର 3, କେୟାର କରିବା। ସମସ୍ତଙ୍କୁ କେୟାରିଂ ପାର୍ଟନର ବହୁତ ପସନ୍ଦ। ସମସ୍ତେ ଚାହାନ୍ତି ତାଙ୍କ ପାର୍ଟନର ତାଙ୍କର କେୟାର କରୁ, ତାଙ୍କର ଖିଆଲ ରଖୁ, ତା ସୁଖ ଦୁଃଖରେ ସାଥ ଦେଉ, ତା ପସନ୍ଦ ଅନୁସାରେ କାମ କରୁ। ଏମିତି କଲେ ପାର୍ଟନରକୁ ସ୍ପେଶିଆଲ ଫିଲ୍ ହୁଏ, ଦୁଇ ଜଣଙ୍କ ସମ୍ପର୍କ ମଜବୁତ ହୁଏ। ସେଥିପାଇଁ କେୟାରିଂ ପାର୍ଟନର ସମସ୍ତଙ୍କୁ ପସନ୍ଦ। ପଏଣ୍ଟ ନମ୍ବର 4, ତାରିଫ କରିବା। ପାର୍ଟନର ସାମ୍ନାରେ ଅନ୍ୟ ଝିଅ ବା ଅନ୍ୟ ପୁଅର ତାରିଫ କରନ୍ତୁନି। ତାରିଫ କରିବାର ଅଛି ତ ନିଜ ପାର୍ଟନରକୁ କରନ୍ତୁ। ବେଳେବେଳେ ଆମେ କ'ଣ କରେ ନା, ଗାର୍ଲଫ୍ରେଣ୍ଡକୁ ଚିଡ଼େଇବା ପାଇଁ ତା ସାମ୍ନାରେ ଅନ୍ୟ ଝିଅର ତାରିଫ କରେ। ସେ କଥା ଗେଲେରେ ହେଲେ ବି ଏ କାମ କରନ୍ତୁନି। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ସାମ୍ନାରେ ଯଦି ଅନ୍ୟ ପୁଅର ତାରିଫ କରେ ତ ଆପଣଙ୍କୁ କିପରି ଲାଗିବ। ଏ ଛୋଟ କଥା ବି ଆପଣଙ୍କ ରିଲେସନସିପ୍ ପାଇଁ ବିପଦର କାରଣ ହୋଇପାରେ। ପଏଣ୍ଟ ନମ୍ବର 5, ବିଶ୍ୱାସ କରିବା। ପ୍ରେମକୁ ସଫଳ କରିବା ପାଇଁ ହେଲେ ପାର୍ଟନର ଉପରେ ବିଶ୍ୱାସ କରିବା ଦରକାର। ଯେତେବେଳେ ଜଣେ ତା ପାର୍ଟନର ଉପରେ ବିଶ୍ୱାସ କରିବାକୁ ଲାଗେ, ତାକୁ ଭରସା କରିବାକୁ ଲାଗେ, ତା ସମ୍ପର୍କ ତା ନିଜ ପଟରୁ କେବେ ବି ତୁଟେନି। ଯିଏ ତା ପାର୍ଟନରକୁ ସନ୍ଦେହ କରେ, ତା ଉପରେ ନଜର ରଖେ, ତାକୁ ଭରସା କରିପାରେନି, ଟିକେ ଟିକେ କଥାରେ ଝଗଡ଼ା କରେ, ତା ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି।